ନିଜର ନୁହେଁ ବରଂ ନିଜ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଚାଲି ଚାଲି ଆସିଥିଲେ ନବୀନ ନିବାସ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ନିଜ ସମସ୍ୟାର ସମାଧାନ କଥା କହିବେ। କିନ୍ତୁ ଯେତେବେଳେ ଆସି ପହଞ୍ଚିଥିଲେ ଶିଶୁ ଭବନ ଛକରେ ତାଙ୍କୁ ପୋଲିସ କର୍ମୀମାନେ ଅଟକାଇଥିଲେ, ନବୀନ ପଟ୍ଟନାୟକ ବା ନବୀନ ନିବାସକୁ ଯିବା ପାଇଁ ଦେଇନଥିଲେ। ତାପରେ 6 ଦିନ ଧାରଣା ପରେ ଆଜି ସେ ଆତ୍ମହତ୍ୟା କରିବା ପାଇଁ ଗୋଟେ ଟାୱାର ଉପରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ ହାତରେ ରହିଛି ଡିଜେଲ ଏବଂ ସାଥିରେ ମଧ୍ୟ ଦିଆସିଲ ନେଇଛନ୍ତି, ଯେ ସିଏ ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବେ, ଆତ୍ମହତ୍ୟା ଦେବେ। କାହିଁକିନା ଯେତେବେଳେ ନିଜ ଅଞ୍ଚଳର ସମସ୍ୟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଯାଇଥିଲେ ରାଉରକେଲାର ଯେଉଁ ମୌଳିକ ସମସ୍ୟା, ରାସ୍ତାଘାଟ, ପାଣି, ମେଡ଼ିକାଲଠୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ସମସ୍ତର ଶିଳାନ୍ୟାସ କରିଥିଲେ, ଭିତ୍ତିପ୍ରସ୍ତର ହେଇଥିଲା। କିନ୍ତୁ ଆଜିକି 2013 2022 ମସିହା ହେଇଥିଲେ ବି, 9 ବର୍ଷ ଆ ଭିତରେ ବିତି ଯାଇଥିଲେ ବି କୌଣସି ସୁଫଳ ପାଇନଥିଲେ। ଯେଉଁଥିପାଇଁ ଦୀର୍ଘ 31 ଦିନ ଧରି 530 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଥିଲେ ରାଉରକେଲାରୁ, ସିଧାସଳଖ ଭାବରେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ। ଏବଂ ଯେହେତୁ ଭୁବନେଶ୍ୱର ଆସୁଥିଲେ, ଆସିବା ପରେ ଯେତେବେଳେ ତାଙ୍କ ସମସ୍ୟା ସମାଧାନ ହେଇନଥିଲା, ସେତେବେଳେ ସେ ସିଧାସଳଖ ଭାବରେ ଏ ଟାୱାର ଉପରକୁ ଚଢ଼ିଥିଲେ ଯେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ। ଦୀର୍ଘ 4 ଘଣ୍ଟା ଧରି ସେ ସେଟା ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ କେତେବେଳେ ଡାକରା ମିଳିବ ଏବଂ ତାଙ୍କର ଯେଉଁ ସବୁ ରହିଛି ଦାବି ସବୁ ପୂରଣ ହେବ। ଏବଂ ତାପରେ ଦେଖିବେ ଆପଣ ଯେଉଁ ମଡ଼େଲ ସବୁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ମଡ଼େଲ ସେତେବେଳେ କରିବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ମେଡ଼ିକାଲ, ରାସ୍ତାଘାଟ, ମେଡ଼ିକାଲ ରାସ୍ତାଘାଟଠୁ ଆରମ୍ଭ କରି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସିଧାସଳଖ ଦେଖନ୍ତୁ। ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ସେ ଗୋଟେ ମଡ଼େଲ ନେଇକି ଆସିଥିଲେ। ଟ୍ରାଫିକ୍ ବ୍ୟବସ୍ଥା କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସାଧାରଣ ଲୋକଙ୍କ ସମସ୍ୟା କେମିତି ଲୋକଟି ସୁଫଳ ହେଇପାରିବ। ଏବଂ ସିଧାସଳଖ ଯଦି ମେଡ଼ିକାଲ କଥା କହିବା, ରାଉରକେଲାର ସେମିତି ବଡ଼ ମେଡ଼ିକାଲ ନାହିଁ, ଯେଉଁଥିପାଇଁ ରାଉରକେଲାବାସୀ ସବୁବେଳେ ନିର୍ଭରଶୀଳ କଟକ ଉପରେ ଏବଂ ରାଜଧାନୀ ଭୁବନେଶ୍ୱର ଉପରେ। ନିଜ ସମସ୍ୟା ନଥିଲା, ଅଞ୍ଚଳର ସମସ୍ୟା ଥିଲା, ଯେଉଁଥିପାଇଁ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଅନ୍ୟପଟେ ଯଦି ଦେଖିବା, ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି, NDRF, ODRAF team ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଲୋକ ମଧ୍ୟ ଗ୍ୟାଦରିଂ ହେଇଛନ୍ତି, ଯେ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଯେ ସେ ମୁକ୍ତିକାନ୍ତ କେତେବେଳେ ତଳକୁ ଓହ୍ଲାଇବେ ଏବଂ ତାଙ୍କର ଯେଉଁ ନିଜ ଅଞ୍ଚଳର ସମସ୍ୟା, ଯେଉଁ ଦାବି କେତେବେଳେ ସମାଧାନ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ମେଡ଼ିକାଲ ଅଫିସର ତାଙ୍କ ସହ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟଗତ କଥା ପଚରା ଉଚରା କରିଛନ୍ତି ଏବଂ ସେମିତି କିଛି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି, ଯେଉଁଥିପାଇଁ ଦୀର୍ଘ 3ରୁ 4 ଘଣ୍ଟା ହେବ ମୁକ୍ତିକାନ୍ତ ସେଇ ଟାୱାର ଉପରେ ବସିଛନ୍ତି। ବସିବା ପରେ ଡିଜେଲ ମଧ୍ୟ ହାତରେ ଧରିଛନ୍ତି ଯେ କୌଣସି ମୁହୂର୍ତ୍ତରେ ବି କିଛି ଅଘଟଣ ନ ଘଟୁ, ଘଟିପାରେ ବି, କାହିଁକିନା ଯେହେତୁ ନିଜ ଅଞ୍ଚଳର ସମସ୍ୟା ଥିଲା, ନିଜର ସମସ୍ୟା ନଥିଲା। ଆମେ ଯେତେବେଳେ ତାଙ୍କ ସହ କଥାବାର୍ତ୍ତା ହେଉଥିଲୁ, ଫୋନ୍ ନେଉଥିଲୁ, ସେତେବେଳେ ସିଏ କାନ୍ଦି କାନ୍ଦି କହୁଥିଲେ ଯେ ମୁଁ କ'ଣ କରିବି, ମୋର ସମସ୍ୟା ନଥିଲା, ମୋ ଅଞ୍ଚଳର ସମସ୍ୟାକୁ ନେଇକି ଆସିଥିଲି। ଯେତେବେଳେ 6 ଦିନ ମୁଁ ରାଜରାସ୍ତାରେ ବସିଲି, କୌଣସି ପ୍ରଶାସନିକ ଅଧିକାରୀ ମୋ ସହ ଆଲୋଚନା କରିବା ପାଇଁ ଆସିନଥିଲେ। ମୋ ଅଞ୍ଚଳର ସମସ୍ୟାର ଯେବେ ଯାଏଁ ସମାଧାନ ନ ହେଇଛି, ମୁଁ ସେମିତି ବସିବି। ଏବଂ ଯେଉଁ କୁହାହେଉଛି ଗୁରୁତ୍ୱପୂର୍ଣ୍ଣ କଥା ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଲୋକ କିମ୍ବା କୌଣସି ସରକାରୀ ସ୍ତରରେ ଆଲୋଚନା ହେଇନାହିଁ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ପୋଲିସ ବି ମଧ୍ୟ ଜଗିଛି, ଅଗ୍ନିଶମ ବାହିନୀ ମଧ୍ୟ ଜଗିଛନ୍ତି, କାହିଁକିନା କୌଣସି ଅଘଟଣ ଯେମିତି ନ ହଉ। ସେପଟେ ଯଦି ଦେଖିବା, NDRF team ତରଫରୁ ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ଏଠାରେ ଉପସ୍ଥିତ ରହିଛି ଯେ କେତେବେଳେ ବି ତାଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନିଆଯିବ। କିନ୍ତୁ ସେ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଯାଉଥିଲେ, ତାଙ୍କୁ ସେ ସିଧାସଳଖ ଭାବରେ ମନା କରିଛନ୍ତି ଅଗ୍ନିଶମ ବାହିନୀ NDRF କର୍ମୀକୁ ଯେ ମୁଁ ଓହ୍ଲେଇବି ନାହିଁ ଯେତେ ସମୟ ଯାଏଁ ମୋ ସମସ୍ୟାର ସମାଧାନ ନ ହେବ। ଏବଂ ଯେତେବେଳେ ସମାଧାନ ହେବ ସେତେବେଳେ। ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍, ଆପଣ ଦୀର୍ଘ ସମୟ ହେଲା ଆସିକି ଛିଡ଼ା ହେଇଛନ୍ତି, ନିଜ ଅଞ୍ଚଳର ସମସ୍ୟା ନେଇକି ମ୍ୟାଡ଼ାମ୍ ଆସିଥିଲେ, ଆପଣ ଏଠି ଦେଖୁଛନ୍ତି, କ'ଣ କହିବେ ଯେ ମୁକ୍ତିକାନ୍ତ ଯାହା କରିଛି କ'ଣ ଠିକ୍ କରିଛି ନିଜ ଅଞ୍ଚଳର ସମସ୍ୟା ସମାଧାନ ପାଇଁ?
ସାର୍ ଶୁଣ, ଅତିରୁ ଇତି ହେବାରୁ ତାକୁ ଏତିକି ବାଧ୍ୟରୁ ସେ ଆଜି ଯାଇକି ସେ ଉପରେ ବସି। ମୁଁ ଗୋଟିଏ କଥା କହୁଛି, ଆମ ସରକାର ଭଲ, ଆମେ କିଛି ଖରାପ କହୁନୁ। ସେ ବହୁତ ଲୋକଙ୍କ ପାଇଁ ଯୋଜନା କରିଛି, କିଛି ଲୋକଙ୍କ ପାଖରେ ପହଞ୍ଚିନି, କିଛି ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ବି ଦେଖୁଛୁ ଯେ ଲୋକଙ୍କର ହେଲ୍ଥ କାର୍ଡ଼ କରିଛି, ଲୋକ ପ୍ରକାର କେତେ ପ୍ରକାର ସୁବିଧା ପାଉନ୍ତି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ମାନେ ଆମର ବାପୁଜୀ ନଗର ଆପଣ ଶିଶୁଭବନ ଛକ ପୋଲିସ ଆଭେଲେବଲ୍ ଏଇଠି ଏନି ଟାଇମ୍ ଏନି ମୋମେଣ୍ଟରେ ପୋଲିସ ଏଇଠି ରହୁଛି। ପୁଣି ଶିଶୁଭବନ ଛକ ଟ୍ରାଫିକ୍ ଛକ, ବିନା ହେଲମେଟ୍ରେ ଗଲେ ପୋଲିସ ସାଙ୍ଗେ ସାଙ୍ଗେ ମୋବାଇଲ ମେସେଜ ପଳେଇ ଆସୁଛି, 5,000 10,000 ଫାଇନ୍। ମାନେ ଏନି ପୁରା ଛକ ଉପରେ କେଉଁ ଭିତରେ ବି ସେ କରିନି, ଓପନ୍ରେ ଗୋଟେ ଲୋକ ଏଇଠୁ ଏତିକି ଯାଇକି ଗୋଟେ ଚଢ଼ିଲା, ପୋଲିସ ଆଖିକି ଦେଖାଗଲାନି କେମିତି? ଆଭେଲେବଲ୍ ପୋଲିସ ଏନି ଟାଇମ୍ ଏନି ମୋମେଣ୍ଟରେ ଏଇଠି ପୋଲିସ ରହୁଛି।
ଏଇଟା ମାନେ କାହାର ଏଇଟା ଭୁଲ? ଆମେ ବି
6 ଦିନ ବସିଲା ପରେ ଯେତେବେଳେ 31 ଦିନ ଚାଲିକି ଆସିଥିଲେ, 6 ଦିନ ଏଠି ବସିବା ପରେ ଆଜି
ସେଇ କଥା, 6 ଦିନ ଗୋଟେ ଲୋକ ଗୋଟେ ଛକରେ, ମଝି ଛକରେ ବସୁଛି, ତାର କିଛି ସୁରକ୍ଷା ଦେନି। ପୋଲିସ କ'ଣ ଜାଣିନାହାନ୍ତି ଗୋଟେ ଲୋକ ଏଇଠି ବସୁଛି? କିଏ ଗୋଟେ ଚୋରି କରିକି ନେଇଗଲା, କିଏ ଗୋଟେ କାହା ସାଇକେଲ ନେଇଗଲା, ପୋଲିସ ତ ଜାଣୁଛି। ଗୋଟେ ଲୋକ ଏଇଠି ଧାରଣା ଦେଇକି ଦିନ ରାତି, ମୁଁ ଏପଟେ ଅଫିସ୍ ଯାଉଛି ଡେଲି ମର୍ଣ୍ଣିଂରେ, ସେ ଏଇଠି ବସିଛି, ଖାଉଛି, ପିଉଛି। ନାଇଟ୍ରେ ମୁଁ ଫେରିଲା ବେଳେ ଏଇଠି କ୍ୟାଣ୍ଡେଲ୍ ଧରିକି ସେ ବସୁଛି। ପୋଲିସ କ'ଣ ଏଇଠି କ୍ୟାପିଟାଲ ଥାନା ପାଖରେ, ପୁଣି ମାନେ ଶିଶୁଭବନ ଛକ ଫ୍ରଣ୍ଟରେ, କେଉଁ ଭିତରେ ବି ନୁହଁ।
ସମ୍ବେଦନଶୀଳ ଜାଗା ଯୋଉଟା କୁହା ହୁଏ।
ମାନେ ସ୍ମାର୍ଟ ସିଟି ଆମର, ସ୍ମାର୍ଟ ଜାଗା, ପୋଲିସ ଆଭେଲେବଲ୍ ଏଇଠି ରହିଲା, ଟ୍ରାଫିକ୍ ଛକ ପୁରା ଫ୍ରଣ୍ଟରେ କ୍ୟାମେରା ଲାଗିଛି। ଗୋଟେ ପୋଲିସ, ଗୋଟେ ଲୋକ ଏଇଠି 5-6 ଦିନ ଧାରଣା ଦେଲାଣି, ପୋଲିସ କ'ଣ ତା ପାଇଁ କିଛି ଆକ୍ସନ୍ ନେଲାନି? କ'ଣ ପାଇଁ ତାହେଲେ ଏଇଟା ମାନେ ପୋଲିସଙ୍କର ବେଖାମି ତାଙ୍କ
ଯଦି ଯେତେବେଳେ ସମସ୍ୟା ଆରମ୍ଭ ହେଲା, ଯଦି ସରକାର ସ୍ତରରୁ କେମିତି ଆଲୋଚନା ହେଇଥାନ୍ତା ସେଭଳିଆ, ତାହେଲେ ଆଜି ଏ କଥା ହେଇନଥାନ୍ତା।
ହେଇନଥାନ୍ତା,
ମୁକ୍ତିକାନ୍ତ ବାବୁ କେବେ ବି ସେ ଟାୱାର ଉପରକୁ ଚଢ଼ି
ଜଡ଼ିନଥାନ୍ତା। 5 ଦିନ ହେଲାଣି ଲୋକ ଆସିଲେଣି, ଯଦି ତାର କିଛି 2-3 ଦିନ ଭିତରେ ଯଦି ସମାଧାନ ହେଇଥାନ୍ତା, ସେ ଆଜି ସେଇ ଯାକେ ଯାଇନଥାନ୍ତା। ଅତିରୁ ଇତି ତାକୁ ବାଧ୍ୟରେ ସେ ଲୋକ ଆଜି ଚଢ଼ିଲା ସେଇ ଯାକେ। 5-6 ଦିନ ହେଲା ତା କାହା ଆଖିକି ଦେଖାଯାଉନଥିଲା, ଆଜି ଲୋକ ଚଢ଼ିଲାଠୁ ଲକ୍ଷେ ଲକ୍ଷେ ଲୋକ। ସେଇଟା ସେତିକି ଯଦି 5-6 ଦିନ ଭିତରେ ତାର ଯଦି ସମାଧାନ ହେଇଥାନ୍ତା, ଆଜି ସେଇ ଯାକେ ତା ଲୋକର ଜୀବନଟା ସେଇ ଯାକେ ଯାଇକି ରଖିନଥାନ୍ତା। ସେତିକି ତ।
ଆପଣ ଶୁଣୁଥିଲେ ଯେଉଁ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ପ୍ରତିଦିନ ଯିବା ଆସିବା କରୁଥିଲେ, କିନ୍ତୁ କରିବା ଭିତରେ ଯଦି ପ୍ରଥମ ଦିନରୁ ସେଭଳିଆ କିଛି ଯଦି ଆଲୋଚନା ହେଇଥାନ୍ତ ତାହେଲେ ସେସବୁ ସମାଧାନ ହେଇପାରିଥାନ୍ତା। ଆଜି ମୁକ୍ତିକାନ୍ତ କେବେ ବି ସେ ଚାହିଁନଥାନ୍ତେ ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ। ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ଯେ ବହୁତ ଜଲ୍ଦି ଏ ସମସ୍ୟାର ନିଷ୍କର୍ଷ କ'ଣ ଗୋଟେ ବାହାରିବ ଏବଂ ମୁକ୍ତିକାନ୍ତଙ୍କ ସହ ସରକାରୀ କର୍ମଚାରୀ କିମ୍ବା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଲୋଚନା କରିବେ। ଅପେକ୍ଷା କେତେବେଳେ ଏ ଯେଉଁ ମୁକ୍ତିକାନ୍ତ ବାବୁ ଚଢ଼ିଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳୁଛି ଏବଂ ସେ କେତେବେଳେ ସୁରକ୍ଷିତ ଭାବରେ ଯେଉଁ ଉଚ୍ଚ ଟାୱାରରୁ ଓହ୍ଲାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।